ଅନୁଗୁଳ ଜିଲ୍ଲାର ତାଳଚେର କୋଇଲାଞ୍ଚଳରେ ନିମ୍ୟକ୍ୟୁଲେଶିସ୍ ରୋଗର ଆତଙ୍କ। କଳା ହୀରାର କଳା ସତ ଭୟଭୀତ କଲାଣି ଲୋକଙ୍କୁ। କୋଲ ଇଣ୍ଡିଆର ଆନୁଷଙ୍ଗିକ କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡରେ କାର୍ଯ୍ୟରତ କାମଗାରମାନଙ୍କ ମଧ୍ୟରେ ନିମ୍ୟକ୍ୟୁଲେଶିସ୍ ରୋଗ ହୋଇଥିବାର ସନ୍ଦେହ କରାଯାଉଛି। ଲୋକଙ୍କ ଜୀବନ ସହିତ ଖେଳୁଛି କି ଏମସିଏଲ? ଲାଭଖୋର ମନୋବୃତ୍ତି ଯୋଗୁଁ ତଥ୍ୟ ଲୁଚାଉଛି କି ଏମସିଏଲ? ଏହାର ଏକ ଚିଠି ଆମ ହାତରେ ଲାଗିଛି। ଲିଙ୍ଗରାଜ କୋଇଲା ଖଣିରେ ସବୁଠୁ ବେଶୀ ରୋଗୀକୁ ସନ୍ଦେହରେ ରଖାଯାଇଛି। ଆଗକୁ ମହାମାରୀ ରୂପ ନେଇପାରେ କି ଏହି ରୋଗ? ଏବେଠୁ ଅଞ୍ଚଳବାସୀଙ୍କୁ ଚିନ୍ତା ଘାରିଲାଣି। କଳା ହୀରା କ'ଣ ତାଳଚେର ପାଇଁ ଅଭିଶପ୍ତ? ଭୂତଳ କୋଇଲା ନେଇ ଏମସିଏଲ ତାଳଚେରକୁ କଲା ଫମ୍ପା। ପୋଖରିଆ ଖଦାନ କରି ପରିବେଶର ବଢ଼ାଇଲା ଚିନ୍ତା। ପ୍ରଦୂଷଣ କରି ଅଞ୍ଚଳବାସୀର ଶରୀର କରୁଛି ଫମ୍ପା। ପ୍ରାଚୁର୍ଯ୍ୟ ମଧ୍ୟରେ କଷଣ। ଆଜି ପର୍ଯ୍ୟନ୍ତ ଲୋକେ ମେଡ଼ିକାଲ କଲେଜକୁ ଚାତକ ପରି ଚାହିଁ ରହିଛନ୍ତି। ଦେଶର ବିକାଶରେ ସହଭାଗିତା ରଖିଥିବା ତାଳଚେରବାସୀଙ୍କ ଦୁଃଖ ଶୁଣିବ କିଏ? ଗୁହାରି କରିବେ କାହାକୁ? କୋଇଲା କ'ଣ ତାଳଚେର ବିନାଶର କାରଣ ହେବ? ଏହାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ପ୍ରତିକାର ପାଇଁ ଦାବି ହେଉଛି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକିରି ତାଳଚେର ଭାରତବର୍ଷର ଅନ୍ୟତମ ଉତ୍ତପ୍ତ ଅଞ୍ଚଳ ଭାବରେ ପରିଚିତ। ତାଳଚେରରୁ କୋଇଲା ଯାଇକିରି ଭାରତବର୍ଷର ବିଭିନ୍ନ ରାଜ୍ୟରେ କର୍ପୋରେଟ ମାନଙ୍କର ବିଜ୍ଞାପନ ପାଇଁ ବିଦ୍ୟୁତ ବ୍ୟବହାର ହେଉଛି। କିନ୍ତୁ ଏଇ ବିଦ୍ୟୁତ ତାଳଚେରବାସୀଙ୍କ ପାଇଁ ନାହିଁ। ମୁଁ ଆଜି ଯେତେବେଳେ ତାଳଚେର ଅଛି, ସେତେବେଳେ ଦେଖୁଛି ଯେ ଏଫ୍ସିଆଇ ପାଖରେ ଯେ ଏଠି ବିଜୁଳି ନାହିଁ, ବିନା ବିଜୁଳିରେ ଏଠି ଲୋକ ବସିଛନ୍ତି। ଏବଂ ଯେଉଁ ପରିବେଶ ଯୋଗୁଁ, କୋଇଲା ଧୂଳି ଯୋଗୁଁ ତାଳଚେରବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ପରିବେଶକୁ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପରିବେଶ ବିଭାଗ ହିଁ ଦାୟୀ। ଆମେ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଭାରତ ସରକାରଙ୍କର ପରିବେଶ ବିଭାଗ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଠି ପରିବେଶ ପ୍ରଦୂଷଣକୁ ମୁକ୍ତ ନ କରନ୍ତି, ତାହେଲେ ଆମେ ଅଦାଲତର ଆଶ୍ରୟ ନେବୁ ଏବଂ ଅଦାଲତକୁ ଅନୁରୋଧ କରିବୁ, ଅଦାଲତ ଯେଭଳି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବ ତାଳଚେରକୁ ପ୍ରଦୂଷଣ ମୁକ୍ତ କରିବ।
କୋଇଲା ଖଣି କ୍ଷେତ୍ର ଭିତରେ ଯେଉଁ ପ୍ରକାର ଅବ୍ୟବସ୍ଥା ଢଙ୍ଗରେ ଚାଲିଛି, ଯେକୌଣସି ପ୍ରକାରର ରୋଗ ବି ମଧ୍ୟ ସୃଷ୍ଟି ହୋଇପାରେ। ଯାହା କିଛି ସନ୍ଦେହ କରାଯାଉ, ତାହା ବି ମଧ୍ୟ ସତ୍ୟ। ଯଦି ଯେକୌଣସି ରୋଗ ହେଲେ ମଣିଷର ଜୀବନ ସହିତ ଯାହା ସମ୍ପର୍କ ଅଛି, ମୃତ୍ୟୁ ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ଏବଂ ଏହାକୁ ଯଦି ସଠିକ୍ ସମୟରେ ତଦନ୍ତ କରାନଯାଏ, ସଠିକ୍ ସମୟରେ ଚିହ୍ନଟ କରାନଯାଏ, ଯଦି ବି କେହି ଲୁଚଉଥିବ, ତାହେଲେ ଭବିଷ୍ୟତରେ ଏହା କ୍ୟାନ୍ସର ପରି ବ୍ୟାପିବ। ଏବଂ ଯେଉଁମାନେ ଏଭଳି କ୍ଷେତ୍ରରେ ତାଙ୍କର କର୍ମଚାରୀମାନଙ୍କ ପାଇଁ ଘଟଣା ସମ୍ପର୍କରେ ଲୁଚଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଏମାନଙ୍କର ତୁରନ୍ତ ବି ପଦକ୍ଷେପ ନିଆଯିବା ଉଚିତ।
हमारे यहाँ जहाँ तक मुझे पता है, रिकॉर्ड जो बोलता है कि हमारे यहाँ न्यूमोकोनियोसिस का केस लास्ट 3-4 साल में हुआ नहीं।
बीमारी हो रहा है।
अगर आपके मैं फिर पता कर लेता हूँ, अगर ऐसा है तो यहाँ है नहीं, हुआ नहीं।
अभी एक एमसीएल का एक चिट्ठी मेरे हस्तगत हुआ है, जिसमें साफ जाहिर हो रहा है कि कुछ एम्प्लॉइयों को न्यूमोकोलोसिस नाम का एक बीमारी ग्रस्त कर रहा है। तो इस बारे में आप क्या बोलेंगे?
हम ये बोलेंगे, जितना न्यूमोकोनियोसिस है, जिसके जिसके हुआ है, यदि प्रूफ है उसका, यदि सही उसका ट्रीटमेंट होने के बाद उसका यदि डॉक्टर्स ने सर्टिफिकेट दिए हैं, उनके ऊपर में हमारा कंपनी कंपनसेशन देने के लिए ऑलरेडी तैयार है।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।